ସମସ୍ତ ବଲାଙ୍ଗୀର ଜିଲ୍ଲା ଠିକାଦାର ସଂଘ ଆମର ନମସ୍କାର। ଆଜି ଆମେ ବଲାଙ୍ଗୀର ଜିଲ୍ଲା ଠିକାଦାର ସଂଘ ଟିଟିଲାଗଡ଼ କନଷ୍ଟିଚୁଏନ୍ସିକୁ ଆସିଥିଲୁ। ଏଇଠି ଏମାନେ ଆମର ଟିଟିଲାଗଡ଼ କନଷ୍ଟିଚୁଏନ୍ସି ଠିକାଦାର ସଂଘ ଆଜି ଆମ ପ୍ରେମ ବାବୁକୁ ସଭାପତି ହିସାବରେ ତାଙ୍କୁ ନିଯୁକ୍ତି କରାହେଲା। ସମସ୍ତଙ୍କ ର ସହମତିରେ ପ୍ରେମ ବାବୁ ଆଜିଠାରୁ ଟିଟିଲାଗଡ଼ କନଷ୍ଟିଚୁଏନ୍ସିର ଠିକାଦାର ସଂଘର ସଭାପତି ହେଲେ। ଦ୍ୱିତୀୟ କଥା, ଆଜିଠାରୁ ଟିଟିଲାଗଡ଼ ସଂଘ ଶପଥ ନେଲା ମା ଘଣ୍ଟେଶ୍ୱରୀର ଆଶୀର୍ବାଦରୁ। ଆଜିଠାରୁ ଯେତେ ବି ବଲାଙ୍ଗୀର ଜିଲ୍ଲାର ଟେଣ୍ଡର ବାହାରିବ କି ଆସିବା, ଯେଉଁ ବି ମୁସ୍କିଲ ଜିନିଷ ହେବ, ସମସ୍ତେ ସାଥେ ରହି କାମ କରିବେ ଆଉ ଟେଣ୍ଡର ଗୁଡ଼ିକୁ 0.10 ଲେସ୍ରେ କାମ କରିବେ। ତୃତୀୟ କଥା, ବାହାର ଜିଲ୍ଲା, ଓଡ଼ିଶାର ବାହାର ଜିଲ୍ଲା ଯେଉଁଟା ଆମ ବୌଦ୍ଧ ହେଲା, ସୋନପୁର ହେଲା, କଳାହାଣ୍ଡି ହେଲା, ଖରିଆର ହେଲା କି ଆଖପାଖ ଯେଉଁଟା ବି ହଉ କି କୋଷ୍ଟାଲ ବେଲ୍ଟର ପୁରୀ ହଉ, ଖୋର୍ଦ୍ଧା ହଉ, ତାଙ୍କୁ ଆମ ଆଡ଼ୁ ଗୋଟେ ଅନୁରୋଧ ରହିଲା କି ସେମାନେ ଆମ ଜିଲ୍ଲାରେ ଆସିକି ଆମ ଟେଣ୍ଡରରେ ଭାଗ ନେବେ ନାହିଁ କି ଆମେ ଯାଇ ତାଙ୍କ ଜିଲ୍ଲାରେ ବି ଟେଣ୍ଡରରେ ଭାଗ ନେବୁ ନାହିଁ।
ବଲାଙ୍ଗୀର ଜିଲ୍ଲାର ଠିକାଦାର ଆସୋସିଏସନ୍ର ଗୋଟେ ଇନେ ଟିଟିଲାଗଡ଼ ସଇଁତଲା ଗୋଟେ ମିଟିଂ ହେଇଥିଲା। ଆର୍ ଏ ମିଟିଂରେ ଆମେ ଗୋଟେ କମିଟି ଗଠନ କଲୁ, ଯେନ୍ କମିଟିରେ କି ଆମର ପ୍ରେମ ବିଶି ଭାଇକେ ସଭାପତି କରାଗଲା, ଆଉ ସେକ୍ରେଟାରୀ କରାଗଲା ରମେଶ ବେହେରା, ଆର୍ କୋଷାଧ୍ୟକ୍ଷ କଲା ଭୁବନେଶ୍ୱର ସାହୁ। ଆଉ ଆଜି ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ଯେନ୍ ବି ଟେଣ୍ଡର ଆମେ ପାର୍ଟିସିପେଟ୍ କର୍ମୁ, ସେଟା 0.01 10ରେ ଆମେ କର୍ମୁ, ଆର୍ ତାର୍ ବିରୋଧରେ ଆମେ ନେଇଯିବୁ। ଯିଏ ବି ଆମର ଏଗନେଷ୍ଟରେ ଗଲା, ସବୁ ଠିକାଦାର ତାକେ ଭର୍ତ୍ତି କରି ତାର ଗୋଟେ ସମାଧାନ କର୍ମୁ, ଆର୍ ତାକୁ ଘୋର ବିରୋଧ ନିନ୍ଦା କର୍ମୁ, ବିରୋଧ କର୍ମୁ। ଏଣୁ ଆଜି ସଭାର ଗୋଟେ ଏନ୍ତା ଗୋଟେ ନିଷ୍ପତ୍ତି ହେଲା, ମା ଘଣ୍ଟାଶୁନୀଙ୍କ ଶପଥ କରିକି ସମସ୍ତେ କିରିୟା ଖାଇଛନ୍। ଆର୍ ଏଣେ ଏନକେ ଯେତେ ବି କାମ ଦାମ ଯାହା ବି ହେବା, ବଢ଼ିଆ ହେବା, ସୁନ୍ଦର ହେବା, ସୁରୁଖୁରୁରେ ହେବା, ଏଇଟା ଆମର ଆଶା।
ଆଜି ଟିଟିଲାଗଡ଼ ଝାରଦେବ ନର୍ସରୀରେ ଆମର ଠିକାଦାରମାନଙ୍କର ଗୋଟେ ଜିଲ୍ଲାସ୍ତରୀୟ ମିଟିଂ ହେଇଛେ। ସେଟା ଆମର ଟିଟିଲାଗଡ଼ କଣ୍ଟ୍ରାକ୍ଟର ୟୁନିୟନ୍ ବାଲେ ଗୋଟେ ମିଟିଂ ସଭାଟେ କରିଛୁଁ। ସେ ସଭାରେ ଆମେ ନିର୍ଣ୍ଣୟ ନେଇଛୁଁ, ଆଜି ପ୍ରେମରଞ୍ଜନ ବିଶିକେ ସଭାପତି, ରମେଶ ବେହେରା ସେକ୍ରେଟାରୀ, ଭୁବନେଶ୍ୱର ସାହୁ କୋଷାଧ୍ୟକ୍ଷ ହିସାବରେ ଆମେ ମନୋନୀତ କରିଛୁଁ। ଆଜି ଆମେ ନିର୍ଣ୍ଣୟ ନେଇଛୁଁ ଯେ ଟିଟିଲାଗଡ଼ର ଯେତେ ବି କଣ୍ଟ୍ରାକ୍ଟର ମାନେ ଅଛୁଁ ଭାଇମାନେ, ସମସ୍ତେ ସମସ୍ତଙ୍କୁ ସହଯୋଗ କର୍ମୁ ଆଉ ଲେସ୍ରେ ସମସ୍ତେ ନେଇଯାଉଁ। ଯାହା ବି ଆମର ଗୋଟେ ସିଡ୍ୟୁଲ୍ ରେଟ୍ ଗୋଟେ ଆମେ ବାଛିଛୁଁ, ସମସ୍ତେ ସହଯୋଗ କରବା ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ବୁଲବୁଲ ମେହେର, ଆମର କଣ୍ଟ୍ରାକ୍ଟର ୟୁନିୟନର ଆଡ଼ଭାଇଜର। ଆଜି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟ୍ରାକ୍ଟର ୟୁନିୟନ ଗୋଟେ ମିଟିଂ କରିଥିଲୁ ଯେ କିଛି ଦିନ ତଳେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ସରକାରକେ ଯେ ଆମର ଯେନ୍ 14.99 ରଖୁଥିଲେ, ତାହାକେ ଆମେ କମ୍ କରବା ଲାଗି ତାଙ୍କୁ ପ୍ରସ୍ତାବ ଦେଇଥିଲୁ। କିନ୍ତୁ ସେଟା ସରକାର ଆଗରୁ ଯେନ୍ ପ୍ରୋସିଜିଓର ଥିଲା 10-15 ବର୍ଷ ତଲେ, ତାହାକେ ସେ ଓପନ୍ କରିଦେଲେ। ଓପନ୍ କରବାର ଦ୍ୱାରା 40.99ରେ ଯେନ୍ କରୁଥିଲୁ, କ୍ୱାଲିଟି ମେଣ୍ଟେନ୍ କରି ନାଇଁ ହେଉଥିଲା, ସେଟା ଆଉ ଏବେ ଅସୁବିଧା ହେବା ଆଉ ଆମେ କଣ୍ଟ୍ରାକ୍ଟର ମାନେ ବହୁତ ପ୍ରକାର ଅସୁବିଧାରେ ପଡ଼ମୁ ଆର୍ କ୍ୱାଲିଟି ବି ମେଣ୍ଟେନ୍ ନାଇଁ ହୁଏ, ଡିପାର୍ଟମେଣ୍ଟାଲ କାମ ନାଇଁ ହୁଏ, 2 ବର୍ଷ 3 ବର୍ଷରେ ଭାଙ୍ଗିଯିବା। ସେଥିର୍ଲାଗି ଆଜି ଆମର ଟିଟିଲାଗଡ଼ ଆଉ ବଲାଙ୍ଗୀର ସଂଘ ମିଶିକରି ଆଜି ଗୋଟେ ଡିସିଜନ୍ ନେଲୁ ଆର୍ ଆମର କୋର୍ କମିଟି ଗଠନ ହେଲା ଯେ ଆଗାମୀ ଦିନରେ ଆମେ ମାଇନସ୍ 0.10%ରେ ସବୁ ବିଟ୍ କର୍ମୁ। ସେଥିରେ ଲଟେରୀ ହେବା, ଯିଏ ପାଇଲା ସେ କାମ କର୍ବା। ତା ଦ୍ୱାରା ଆମର କାମ ବି କ୍ୱାଲିଟି ରହେବା ଆଉ ଠିକାଦାର ମାନେ ବି ବଞ୍ଚିପାରିବେ। ଆଉ ଗୋଟେ ଡିସିଜନ୍ ନିଆ ହେଲା, ଯେହେତୁ ଅନ୍ୟ ଜିଲ୍ଲାମାନକେ ମନା କରୁଛନ୍, ଆମକୁ ସେନେ ପକାବାର୍ ଲାଗି ମନା କରୁଛନ୍, ସେଥିର୍ଲାଗି ଆମର ଏନେ ବି ଡିସିଜନ୍ ହେଲା ଯେ ବାହାରିଆ ଠିକାଦାର ମାନକେ ଆମେ ଅଦର ଡିଷ୍ଟ୍ରିକ୍ଟର ଆମେ ଏଲାଉ ନାଇଁ କରୁ, ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ବଲାଙ୍ଗୀରର ଠିକାଦାର ମାନେ କାମ କରୁ।
ପ୍ରେମ ରଞ୍ଜନ ବିଶି, ଟିଟିଲାଗଡ଼ ୟୁନିୟନ ସଭାପତି ଆଜି ଗଠନ କରାଗଲା। ଆଉ ମୁଁ ଚାହୁଁଛେ ଆମର ୟୁନିୟନ ଷ୍ଟ୍ରଙ୍ଗ ହେଇକି ରହୁ, ସବୁ ଠିକାଦାର ସବୁ ଏକ ହେଇକି ରହୁ, ସବୁ ଠିକାଦାର କେନ୍ତାକି ସବକର ଡିସିଜନ୍ ସବୁ ସହି ରହିବା ଆଉ ଆମେ ଲେସ୍ରେ ନାଇଁ ଯାଉଁ, ସିଡ୍ୟୁଲ୍ରେ ଏକା ପକାଉଁ ଆମେ ସବୁ କାମ।